ଶାଗ ଖାଇବାରେ ସମସ୍ତଙ୍କର ଇଚ୍ଛା, ସେଥିପାଇଁ ଦେଖିବା ଟିଲି ଯାଇକି ଆମେ ସେଥିପାଇଁ ବାଡ଼ିରେ ଆସିଛୁ। ଟିଲି ଦେଖା ଯାଇ କ'ଣ କରୁଛନ୍ତି। ଟିଲି, ତମେ ଶାଗ ତୋଳୁଛ? ହାଏ କର। ଏଠି ସମସ୍ତେ ଦେଖ ଅଛନ୍ତି। ଟିଲି, ତମେ କି ଶାଗ ତୋଳୁଛ?
ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ମୁଁ ଏଥିପାଇଁ ତୋଳୁଛି, କାରଣ ପାଳଙ୍ଗରେ ମୁଁ ଆଜି ଗୋଟେ ରମିତା କିଚେନ୍ ପାଇଁ ଗୋଟେ ସୁନ୍ଦର ରେସିପି ବନେଇବି, ସେଥିପାଇଁ ପାଳଙ୍ଗ। ଆଉ
ସମସ୍ତେ ଦେଖିକି ସବସ୍କ୍ରାଇବ୍ କରିଦେବ ସମସ୍ତେ।
ଦୁଇଟା ଚ୍ୟାନେଲ୍।
ଦୁଇଟା ଚ୍ୟାନେଲ୍, ରମିତା କିଚେନ୍ ଭଲରେ ଜାଣିଥିବ, ରମିତା ଚ୍ୟାନେଲ୍।
ଆଉ ତାପରେ ବି ମୋର ଆଜି ଶାଗ ଖାଇବା ପାଇଁ ବହୁତ ଇଚ୍ଛା। ସମସ୍ତେ ଦେଖ, ନାନୀ, ବୋଉ ଆଉ ଆମ ଛୁଆ ସବୁ।
ଦେଖ, ଏଇ ଛୁଆ ଦିଟା ତୋଳୁଛନ୍ତି ଶାଗ।
ଆଉ ମୋ ବୋଉ ସେପଟେ ଦେଖ,
ଦେଖ, ଏଠି ଶାଗ ତୋଳୁଛନ୍ତି। ଏ ଦେଖନ୍ତୁ, ବଡ଼ ନାନୀ ଆଉ କୁନି ଏଠି ଶାଗ ତୋଳୁଛନ୍ତି। ସମସ୍ତେ ମିଶିକି ଶାଗ ପୁଣି ଥରେ ତୋଳୁଛନ୍ତି।
ଜାନି ଡଲାଟା ନେଇ ଆସିବୁ, ନହେଲେ ନେଇ ଦେଇକି ଆସିବୁ।
ଦେଖ, ଆଉ ଏବେ ଦେଖନ୍ତୁ, ଇଆଡ଼େ କେତେ ଗଛ ସବୁ ହେଇଛି ଆମ ବାରିରେ।
ଦେଇକି ଆସ।
ଦେଖ। ଦେଖନ୍ତୁ, ଏ ଦେଖନ୍ତୁ।
ସେପଟେ।
ଆଉ
ଏଇଟା ହେଲା ଧନିଆ ବାଡ଼ିଟା, ଫୁଲ ଫୁଟିଗଲାଣି।
ଦେଖ ଟମାଟୋ ପୁଣି।
ଦେଖନ୍ତୁ, ଆମର ଟମାଟୋ ହେଇଗଲାଣି। ଆଉ କିଛି ଦିନ ପରେ ପାଚିଯିବ ଟମାଟୋ। ଯାହାର ଟମାଟୋ ଖାଇବାର ଇଚ୍ଛା ଅଛି, ଆସିବେ ଆମ ଗାଁକୁ, ମୋ ନାନୀଙ୍କ ତାଙ୍କ ବାଡ଼ିକୁ ଆସିବେ, ସେଠି ଟମାଟୋ ନେଇକି ଖାଇବେ।
କମେଣ୍ଟରେ କହିବେ, କମେଣ୍ଟରେ କହିବେ।
କମ୍ ରେଟ୍ରେ।
ଏ ଟମାଟୋ ଗୁଡ଼ା କେତେ ଟଙ୍କାରେ ବିକିବ ତମର? 10 ଟଙ୍କା। ଦେଖ କେତେ କମ୍ରେ। କେଜି 20 ଟଙ୍କା ପୁଣି ଥରେ କହିଲେ।
ସେପଟେ ନାନୀ ଭଲ।
ହଁ, ଏଇ ଦେଖ, ସବୁ ରେଟ୍ କହୁଛନ୍ତି ଏଠି।
ବିଲାତି 20, ଦେଶୀ 30, ଆଉ ପାଳଙ୍ଗ ଶାଗ 10 ବିଡ଼ା, ଆଉ ଇଏ ଯୋଉ ବିମି 20,
ଭେଣ୍ଡି?
ଭେଣ୍ଡି 30, ତାପରେ ଶାଗ ପୁଳା 5 20 ଟଙ୍କାକୁ 5 ବିଡ଼ା।
ଶାଗ? ଆଉ କ'ଣ ତ କାକୁଡ଼ି?
କାକୁଡ଼ି କିଲୋ 40 ଟଙ୍କା ଏଇନା ଅଛି।
ତମେ ତାହେଲେ 40 ନା 50 ଟଙ୍କା, ଆମକୁ ଟିକେ କମ୍ରେ ଦବ ନା।
କମ କଲେ ଆମେ କେତେ କଷ୍ଟ କରୁଛୁ, ତତେ କମରେ ଦେଇଦେବି କମେ 40ର ଦେବି, ନେବୁ ଦେବି, ନହେଲେ ନାହିଁ ଦେବି।
ତାହେଲେ ଆସିବେନି ଲୋକ, ଆଉ ଏତେ ରେଟ୍ କରୁଛ, ଆଉ କିଏ ଆସିବ?
କେତେ ବେପାରୀ ଆଉଛନ୍ତି, ତମେ ନ ନେଲେ ନାହିଁ।
ଦେଖ, ଏଠି ଶାଗ ତୋଳୁଛନ୍ତି ସମସ୍ତେ।
ଦେଖନ୍ତୁ, ଆଜି ଆମର ଶାଗ ତୋଳା ଯାଉଛି ଆମ ବାଡ଼ିରେ। ଏଠି ଶାଗ ତୋଳୁଛନ୍ତି, ମୋ ବୋଉ ତୋଳୁଛି ଆଉ ମୋ ନାନୀ ତୋଳୁଛନ୍ତି। ନାନୀ, କି ଶାଗ ତୋଳୁଛ? ହ୍ୟାଲୋ, ମଦରଙ୍ଗା। ଆଉ କ'ଣ ଶାଗ ହେଇଛି ବାଡ଼ିରେ? ମୂଳା ଆଉ କୋଶଳା। କୋଶଳା ଶାଗ କାଇଁ? ନେଉଟିଆ, ପାଳଙ୍ଗ। ଆଉ କ'ଣ ହେଇଥିଲା ତମ ବାଡ଼ିରେ? ସୋରିଷ କାଇଁ? ହଁ, ସେଇଟା ହେଲା ଗୋଟେ ସୋରିଷ ଗଛ ନା, କେତେ ସୋରିଷ ହେଇଛି ଆଉ। ଦେଖନ୍ତୁ, ଏଇ ଛୋଟ ବାଡ଼ିଟାର ବହୁତ ସାରା ପନିପରିବା ଲଗା ହେଇଛି। ଆଉ କ'ଣ ହେଇଛି ନାନୀ, କୁହ ଟିକେ।
ବିଲାତି, ଦେଶୀ, ମୂଳା, କାକୁଡ଼ି ଆଉ ବିମି ସବୁ ଦେଖେଇଦେ।
ଆଉ ଏଇଟା ସବୁ କେତେ ଟଙ୍କାରେ ବିକ୍ରି କରିବ କହୁନ?
କିଲୋ 40।
କିଲୋ 40 ଟଙ୍କା ଲେଖା। ଆଉ ଏ ଶାଗ ଗୁଡ଼ା ଏଇରା ଆମେ କେତେ ଟଙ୍କା ନଉ?
5ଟାକୁ
5ଟାକୁ 10 ଟଙ୍କା। ଆଉ ବଢ଼ିଆ ତମେ ସେଲ୍ କରିବ।
ଆଉ କ'ଣ ଅଛି? ଏଇଟା ବିମ୍ ଗଛ ଅଛି, ଆଉ ଲଙ୍କା ଗଛ ବି ଅଛି, ଆଉ ଧନିଆ ପତ୍ର ବି ଅଛି, ବହୁତ ସାରା ଗଛ ଅଛି। ଆଉ ସବୁ ହଁ, ଭେଣ୍ଡି ବି ଅଛି। ଦେଖିଲ କେମିତି ଲାଗିଲା ବାଡ଼ିଟା? ଆଉ ଯାହାର ଯଦି ଯାହା ପନିପରିବା କିଣିବାର ଅଛି, ତାହେଲେ ଆମ ଗାଁକୁ ଆସନ୍ତୁ, କମ୍ ରେଟ୍ରେ ନେଇକି ଯିବେ। ମୁଁ ଏଇଠି ଦେଖାଉଛି, ଆମ ବାଡ଼ିଟା ଦେଖାଉଛି, ଦେଖ।
ଦେଖନ୍ତୁ, ଏତିକି ଶାଗ ଆଜି ତୋଳିଛନ୍ତି, ଏତିକି ତିଲି।
ଦେଖନ୍ତୁ, ଆମେ ଆଜି ଏତିକି ଶାଗ ତୋଳିଛୁ। ଆମ ସମସ୍ତେ ମିଶିକି। ଏଠି ଅଛି କୋଶଳା ଶାଗ, ଆଉ କ'ଣ ଅଛି? ମୂଳା ଶାଗ, ପାଳଙ୍ଗ ଶାଗ, ବହୁତ ସାରା, ଆଉ ଧନିଆ ପତ୍ର ବହୁତ ସାରା ଅଛି। ଆଉ ଏସବୁ ନାନୀ ତୋଳୁଛନ୍ତି, ମୋ ବୋଉ ତୋଳୁଛି, ଆଉ ମୁଁ, ଆମ ଇନ୍ଦ୍ର, କୁନି ବୋଉ ସମସ୍ତେ ମିଶିକି ତୋଳୁଛୁ ଶାଗ। ଆଜି ଭଜା ହବ, ସମସ୍ତେ ଆସିବେ ଖାଇବେ।
ସମସ୍ତେ ମିଶିକି ଆମେ ବଡ଼ି ବନେଇଛୁ।
ତୋଳ ତୋଳ ନା, ଏବେ ସେଇଟା ତୋଳ ନା, ବିମ୍ ହେଇନି ବା। ଦେଖ, ଆମ ଛୁଆ ସବୁ କେମିତି ଆସିଛନ୍ତି, ଶାଗ ତୋଳୁଛନ୍ତି। ମୋର ଆଜି ଶାଗ ଖାଇବାର ବହୁତ ଇଚ୍ଛା ହେଇଥିଲା, ସେଥିପାଇଁ ସବୁ ଛୁଆମାନେ ପଳେଇ ଆସିଛନ୍ତି ଶାଗ ତୋଳିବା ପାଇଁ। ତୋଳୁଛନ୍ତି ମୋ ନାନୀ। ନାନୀ ମାନେ ହେଲା ମୋ ଜେଜେମା, ଆମେ ତାକୁ ନାନୀ ବୋଲି ଡାକୁ। ମୋ ବୋଉ, କୁନି ବୋଉ ଏସବୁ ବସିକି ଶାଗ ତୋଳୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ବାଡ଼ିଟା। ମୋର ଯେତେବେଳେ ଇଚ୍ଛା ହୁଏ, ମୁଁ ଏଇ ବାଡ଼ିକି ଆସେ ବୁଲିବା ପାଇଁ। ଶେଷରେ ଆମ ଗୁଡୁ ବି ମଧ୍ୟ ଆସି ପହଞ୍ଚିଲା।